ସାପକୁ ଯେତେ କ୍ଷୀର ପିଏଇଲେ ବି ଆଉ ଘରେ ଆଣି ପୋଷିଲେ ବି ଦିନେ ନା ଦିନେ ସିଏ ଚୋଟ ମାରିବ ହିଁ ମାରିବ। ଆଉ ସମାନ ଜିନିଷ ଭାରତ ଆଉ ଚୀନ ମଧ୍ୟରେ ଅଛି। ଅର୍ଥାତ୍ ଭାରତ ଚୀନ ସହିତ ସମ୍ପର୍କ ସୁଧାରିବାକୁ ଯେତେ ଚେଷ୍ଟା କଲେ ବି, ଯେତେ ଉତ୍ତମ ବୁଝାମଣା ରଖିଲେ ବି, ଦିନେ ନା ଦିନେ ଚୀନ ଦଂଶିବ ହିଁ ଦଂଶିବ। ଆଉ ତାର ଉଦାହରଣ ବର୍ତ୍ତମାନ ଗୋଟେ ସ୍ୟାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି। ଆଉ ଇଏ ସତ ସ୍ୟାଟେଲାଇଟ୍ ଚିତ୍ରରୁ ଖୁଲାସା ହୋଇଛି। ବର୍ତ୍ତମାନ ଭାରତ ସୀମାରୁ ମାତ୍ର 200 କିଲୋମିଟର ଦୂରରେ ଚୀନର ଆକାଶରେ ଉଡ଼ୁଛି ବର୍ତ୍ତମାନ ଡ୍ରାଗନର ସବୁଠୁ ଘାତକ ଫାଇଟର ଜେଟ୍। ଆଉ ବର୍ତ୍ତମାନ ଭାରତ ସୀମା ଉପରେ ତୀକ୍ଷ୍ଣ ନଜର ରଖିଛି। ଆଉ ଏ ସ୍ୟାଟେଲାଇଟ୍ ଚିତ୍ର ଆସିବା ପରେ ଚୀନର ଚାଲ ଭାରତ ବୁଝିଛି। କେମିତି ଭିତରୁ ଆଉ ପଛପଟୁ ଦଂଶିବାକୁ ଚୀନ ଧୀରେ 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 ପ୍ଲାନିଂ କରୁଛି, ସେ ସବୁ ବର୍ତ୍ତମାନ ଭାରତ ଦେଖୁଛି। ତାର ଉଦାହରଣ କେବଳ ଭାରତ ନୁହେଁ, ସାରା ବିଶ୍ୱ ଦେଖୁଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା, ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞାର ଏକ ଏପିସୋଡକୁ ସ୍ୱାଗତ କରୁଛି। ଆଉ ଇଏ ଭାରତ ଗତ ବର୍ଷ 2025 ମସିହାରେ ଏସସିଓ ସମ୍ମିଳନୀ ପାଇଁ ଚୀନକୁ ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ସେହି ସମୟରେ ଚୀନ ଆଉ ଭାରତ ମଧ୍ୟରେ ଡାଇରେକ୍ଟ ଫ୍ଲାଇଟ୍ ମଧ୍ୟ ଚାଲିଥିଲା। ବର୍ତ୍ତମାନ ସ୍ଥିତିରେ ସୁଧାର ହେବ, ସମ୍ପର୍କ ସୁଧୁରିବ, ଇଏ ସବୁ ନେଇକି ଅନେକ କଥା କୁହାଯାଇଥିଲା। ବର୍ତ୍ତମାନ ମାନେ ବାଣିଜ୍ୟ କାରବାର ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ସମାନ ପ୍ରଶ୍ନ ଯାହା ମୁଁ 10 ମାସ ତଳେ କରିଥିଲି, ଭାରତ ଡେଭିଲ୍ ସହ ଡିଲ୍ କରୁନି ତ? ଆଉ ଇଏ ସତ କଥା ସାମ୍ନାକୁ ଆସିଛି ଯେ ଭାରତ ଡେଭିଲ୍ ସହ ହିଁ ଡିଲ୍ କରୁଛି। କାହିଁକି ନା ବର୍ତ୍ତମାନ ଦେଖନ୍ତୁ, ଇଏ ଯେଉଁ ସ୍ୟାଟେଲାଇଟ୍ ଚିତ୍ର ସାମ୍ନାକୁ ଆସିଛି, ଇଏ ହେଉଛି ଚୀନର ଏକ ଏୟାରବେସ୍ର। ସେ ଏୟାରବେସ୍ କ'ଣ, କୋଉଠି, କେତେ ଡିଷ୍ଟାନ୍ସ ରହିଛି, ଆମେ ଆଲୋଚନା କରିବା ଇଏ ଏୟାରବେସ୍ର। ଆଉ ଏ ଏୟାରବେସ୍ରେ ବର୍ତ୍ତମାନ କେମିତି ଚୀନ ଧୀରେ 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 ନିଜର ଘାତକ ଅସ୍ତ୍ର, ଘାତକ fighter jet, stealth fighter jet J-20କୁ ମୁତୟନ କରି ଚାଲିଛି, ଇଏ ହେଉଛି ତାରି ନମୁନା। ତମାମ ଖବର ମଧ୍ୟ ଆଜି ପ୍ରକାଶ ପାଇଛି ଯେ କେମିତି ବର୍ତ୍ତମାନ ସ୍ୟାଟେଲାଇଟ୍ ଇମେଜ ରିଭିଲ୍ କରିଛି, ଚାଇନା ଡିପ୍ଲୟ କରିଛି, କି 11 ଲେଖୁଛି କି 12 ଲେଖୁଛି, J-20 stealth fighter jet near Indian border। କୋଉ ଜାଗା ଆଉ ଟିକେ ଭଲସେ ମ୍ୟାପ୍ରେ ବୁଝିବା। ଇଏ ଦେଖନ୍ତୁ, ଇଏ ହେଉଛି ଭାରତ, ଆମ ପ୍ରିୟ ଭାରତ, ଇଏ ହେଉଛି ଚାଇନା। ତ ବର୍ତ୍ତମାନ ଚାଇନାର ଇଏ ଯେଉଁ ଦେଖୁଛନ୍ତି ହୋଟାନ, ଆଉ ଇଏ ଦେଖୁଛନ୍ତି ଯେଉଁ ଡାମଚୁଙ୍ଗ, ଇଏ ହୋଟାନ ଏୟାରବେସ୍ ଆଉ ଏ ଯେଉଁ ଡାମଚୁଙ୍ଗ ଏୟାରବେସ୍ ଅଛି, ଏ ଦୁଇଟି ଜାଗାରେ ବର୍ତ୍ତମାନ ଚୀନ ମୁତୟନ କରୁଛି ନିଜର ଘାତକ J-20 fighter jet। ଏ ଫାଇଟର ଜେଟ୍ ବିଷୟରେ ଆମେ ଆଲୋଚନା କରିବା ଯେ ଏ ଫାଇଟର ଜେଟ୍କୁ ଘାତକ କାହିଁକି କୁହାଯାଉଛି, ଭାରତ ପାଖରେ ୟାକୁ କାଉଣ୍ଟର କଲା ପରି ଫାଇଟର ଜେଟ୍ ଅଛି କି ନାହିଁ, ବାୟୁ ସୁରକ୍ଷା ପ୍ରଣାଳୀ ଅଛି କି ନାହିଁ, ସେ କେତେ ସକ୍ଷମ, ଏ ସବୁ ବିଷୟରେ ଆଲୋଚନା କରିବା। ତ ବର୍ତ୍ତମାନ ଆପଣ ଲୋକେସନ ଦେଖନ୍ତୁ, ଇଏ ହେଉଛି ହୋଟାନ, ଇଏ ହେଉଛି ଡାମଚୁଙ୍ଗ। ଆଉ ଏକ ଚିତ୍ର ଆସିଛି ଯାହାକି ବର୍ତ୍ତମାନ ଇଏ କରାହେଇଛି କ'ଣ, ଇଏ ଦେଖନ୍ତୁ, ଇଏ ହେଉଛି ଭାରତ, ଇଏ ହେଉଛି ଲେ, ଆଉ ଲେରୁ ଇଏ ହେଉଛି ହୋଟାନ ପ୍ରଭିନ୍ସ। ଆଉ ଇଏ ଲେରୁ ହୋଟାନ ଇଏ ଯେଉଁ ଅଛି, ୟାର ଡିଷ୍ଟାନ୍ସ ହେଉଛି 389 କିଲୋମିଟର। ଆଉ ଯଦି ଲେରେ ଥିବା ଭାରତୀୟ ବାୟୁସେନାର ଏୟାରବେସ୍ କଥା କହିବା, ତେବେ ତାର ଦୂରତା ମାତ୍ର 244 କିଲୋମିଟର। ଅର୍ଥାତ୍ 200 କିଲୋମିଟର ଦୂରରେ ଯେଉଁ ଚୀନର ଏୟାରବେସ୍ ଅଛି, ଚୀନ ସେ ଏୟାରବେସ୍ରେ ମୁତୟନ କରିଚାଲିଛି କ'ଣ, ଫାଇଟର ଜେଟ୍, ଯୁଦ୍ଧ ବିମାନ। 5 ବର୍ଷ ତଳର ଏ ଖବର ମଧ୍ୟ ହେଇଥିଲା, ଯେତେବେଳେ ଚୀନ ମାତ୍ର ଦୁଇଟି ଫାଇଟର ଜେଟ୍କୁ ମୁତୟନ କରିଥିଲା, ସେ ସମୟରେ ବି ସମାନ ଖବର ପ୍ରକାଶ ପାଇଥିଲା ଯେ କେମିତି ଚୀନ ଦୁଇଟି ଫାଇଟର ଜେଟ୍ ମୁତୟନ କରିଛି। କିନ୍ତୁ ବର୍ତ୍ତମାନ ସେ ଦୁଇରୁ ସିଧାସଳଖ ଜମ୍ପ କରିଗଲାଣି କୋଉଠିକୁ ନା 11କୁ, ଏ ଦୁଇଟାରେ ମିଶିକି ଏଠି 7, ସେଠି ଆଉ ବାକି। ତ ବର୍ତ୍ତମାନ ଏଇ ଯେଉଁ ଜାଗାରେ ବାକି ମୁତୟନ କରାହେଇଛି ଫାଇଟର ଜେଟ୍, ଇଏ ଅଲଗା ଦିନରେ ହେଇନି, ଏଇ ବର୍ଷର ଜୁନ୍ ଆଉ ଜୁଲାଇ ଏ 2 ମାସ ଭିତରେ ହିଁ ମୁତୟନ କରାହେଇଛି। ତେଣୁ ଚିନ୍ତା କରନ୍ତୁ, ଭାରତ ସହିତ ଚୀନର ସମ୍ପର୍କ ସୁଧୁରୁଛି, ଡାଇରେକ୍ଟ ଫ୍ଲାଇଟ୍ ଉଡ଼ୁଛି, କିନ୍ତୁ ଭିତିରିଆ ଚୀନ ମୁଣ୍ଡରେ କ'ଣ ଚାଲିଛି, କେମିତି ଭାରତ ନିକଟରେ ନିଜର ସବୁଠୁ ଘାତକ ଫାଇଟର ଜେଟ୍କୁ ମୁତୟନ କରାଯାଉଛି, ସୈନ୍ୟ ସାମନ୍ତଙ୍କୁ ମୁତୟନ କରାଯାଉଛି। ସେପଟେ ଆମେ ନିକଟରେ ହିଁ ଖବର ଦେଖାଉଥିଲୁ କେମିତି ଅରୁଣାଚଳ ପ୍ରଦେଶ ପାଖରେ ବର୍ତ୍ତମାନ ଅରୁଣାଚଳ ପ୍ରଦେଶକୁ ମାଡ଼ି ଯିବାକୁ କେମିତି ପୁରା ଗାଁ ବସେଇ ଚାଲିଛି, ବସ୍ତି ବନେଇ ଚାଲିଛି, ଭିତ୍ତିପ୍ରସ୍ତର ସ୍ଥାପନ କରାହେଉଛି, ରେଲୱେ ଟ୍ରାକ୍ ବିଛା ହେଉଛି, ଇଏ ରୀତିମତ ଉଦ୍ୟମ କରିଚାଲିଛି। ତାରି ଭିତରେ ବର୍ତ୍ତମାନ ଫାଇଟର ଜେଟ୍ ବି ମୁତୟନ ହେବା ଆରମ୍ଭ କରିଦେଲାଣି ଚୀନ। ଗୋଟେ ଦେଖେଇଲି ମୁଁ କୋଉଠି ନା ଇଏ ହେଉଛି ଯେଉଁ ଅଛି କୋଉଠି ନା ଇଏ ଲେର ହୋଟାନ ଏୟାରବେସ୍ ଯେଉଁ ଅଛି ଏଇ ଜାଗାରେ। ଆଉ ଗୋଟେ ଏୟାରବେସ୍ କୋଉଠି ଅଛି ନା ଇଏ ହେଉଛି ଡାମଚୁଙ୍ଗ ଏୟାରବେସ୍। ଇଏ ଏୟାରବେସ୍ କୋଉଠି ଅଛି ନା ଅରୁଣାଚଳ ପ୍ରଦେଶରେ ଯେଉଁ ତାୱାଙ୍ଗ ଅଛି, ତାୱାଙ୍ଗରୁ ମାତ୍ର 344 କିଲୋମିଟର ଦୂରରେ ଇଏ ଡାମଚୁଙ୍ଗ ଏୟାରବେସ୍ ଅଛି। ଆଉ ଏଇ ଏୟାରବେସ୍ରେ ବି ଷ୍ଟିଲ୍ଥ ଫାଇଟର ଜେଟ୍କୁ ମୁତୟନ କରିଛି କିଏ ନା ଚାଇନା ମୁତୟନ କରିଛି। ତେବେ ୟାର ଯେଉଁ ଆମେ ଆଲୋଚନା କରୁଛନ୍ତି ଯେଉଁ ଫାଇଟର ଜେଟ୍, ଇଏ ଆଉ ଟିକେ ନିକଟର ଫଟୋ, ଇଏ ଦେଖନ୍ତୁ ଲେର ଯେଉଁ ଏୟାରବେସ୍ ଅଛି, ଫରୱାର୍ଡ ଏୟାରବେସ୍ ଭାରତର, ସେଠୁ ମାତ୍ର ହେବ କେତେ? 244 କିଲୋମିଟର ଡିଷ୍ଟାନ୍ସ। ମାନେ ଏତିକି ପାଖରେ ଲଢୁଆ ଯୁଦ୍ଧ ବିମାନକୁ ମୁତୟନ କରିଚାଲିଛି କିଏ ନା ଚୀନ ମୁତୟନ କରିଚାଲିଛି। ବର୍ତ୍ତମାନ ସେ ଯୁଦ୍ଧ ବିମାନ ବିଷୟରେ ଆଲୋଚନା କରିବା ଯେ ୟା ବିଷୟରେ ୟାକୁ ମୁତୟନଟା କାହିଁକି ଗୋଟେ ଭାରତକୁ ବଡ଼ ସଂକେତ, ଆଉ ଚୀନ ଭାରତ ସହିତ ଆଗାମୀ ଦିନରେ ଯୁଦ୍ଧ କରିବାକୁ ଯୋଜନା ରଖିଛି କି, ଏଥିରୁ ହିଁ ଉତ୍ତର ମିଳିବ। କ'ଣ ନା ଏଇ ଯେଉଁ ଫାଇଟର ଜେଟ୍ ଆପଣ ଦେଖୁଛନ୍ତି, ଇଏ ହେଉଛି ଚୀନର ମୋଷ୍ଟ ପାୱାରଫୁଲ ଆମେ କହିପାରିବା J-20 stealth fighter jet। ଷ୍ଟିଲ୍ଥର ଅର୍ଥ କ'ଣ ନା ଇଏ ଏଭଳି ଫାଇଟର ଜେଟ୍ ଯାହା ରାଡାରରେ ଧରା ପଡ଼େନି। ଆଜିକାଲିର ଯେଉଁ ବର୍ତ୍ତମାନ ୱାରଫେୟାର ଅଛି, ଏବେ ଏଇ ଲେବୁଲକୁ ୱାରଫେୟାର ଗଲାଣି ଯେ ଯେମିତି ଶତ୍ରୁ ଦେଶ ଜାଣି ନପାରେ ଯେ ତା ଆଡ଼କୁ ଆକ୍ରମଣ ହେବାକୁ ଯାଉଛି। ଏବେ ବର୍ତ୍ତମାନ ସବୁ ଦେଶ ଏଇ ଟେକ୍ନୋଲୋଜିରେ କାମ କରୁଛନ୍ତି। ତ ବର୍ତ୍ତମାନ ଚୀନ ପାଖରେ ପଞ୍ଚମ ପିଢ଼ିର ଇଏ ଯେଉଁ J-20 ହେଉଛି ପଞ୍ଚମ ପିଢ଼ିର ଷ୍ଟିଲ୍ଥ ଫାଇଟର ଜେଟ୍ ଅଛି। ଆଉ ଇଏ ଫାଇଟର ଜେଟ୍ କ'ଣ କରେ ନା ରାଡାରରେ ଧରା ପଡ଼େନି, ଶତ୍ରୁ ଦେଶ ଜାଣିବା ପୂର୍ବରୁ ଇଏ ଆକ୍ରମଣ କରିଦିଏ। ବହୁତ ଡିଷ୍ଟାନ୍ସରୁ ଇଏ ଆଟାକ୍ କରିପାରେ, ଆକ୍ରମଣ କରିପାରେ, ଆଉ ପରବର୍ତ୍ତୀ ସମୟରେ ନିଶାନା ଟାର୍ଗେଟକୁ ଲଗେଇ ପାରେ। ତ ଏ ପ୍ରଶ୍ନ ଆସୁଛି ଯେ ଯଦି ଚୀନ ରଖିଛି ତ ଭାରତ ପାଖରେ ଏଭଳିଆ ଅଛି କି? No, answer is no. Bharat ପାଖରେ ବର୍ତ୍ତମାନ ସୁଦ୍ଧା ଷ୍ଟିଲ୍ଥ ଫାଇଟର ଜେଟ୍ ନାହିଁ। ଆଉ ଭାରତ ପାଖରେ ଯେଉଁ ଆଡଭାନ୍ସ ଫାଇଟର ଜେଟ୍ ଅଛି ସେ ହେଉଛି କ'ଣ ଆମେ ସମସ୍ତେ ଜାଣିଛନ୍ତି, ରଫେଲ ଅଛି। ଆଉ ଭାରତ ପାଖରେ ବର୍ତ୍ତମାନ 36ଟା ରାଫେଲ ଅଛି ଯାହାକି ଅପରେଟ୍ କରୁଛି ଇଣ୍ଡିଆନ୍ ଏୟାରଫୋର୍ସ। ଆଉ ଭାରତ ଆଗାମୀ ଦିନରେ ବି ଆହୁରି 26ଟା ଇଣ୍ଡିଆନ୍ ନେଭି ପାଇଁ ଅର୍ଡର ଦେଇଛି ଫ୍ରାନ୍ସଠୁ। ଆଉ ପରବର୍ତ୍ତୀ ସମୟରେ ଆହୁରି 114ଟା ଫାଇଟର ଜେଟ୍ ଭାରତ ଆଣିବା ପାଇଁ ଯୋଜନା ରଖିଛି। ତ ବର୍ତ୍ତମାନ ଭାରତ ପାଖରେ କେତେଟା ଫାଇଟର ଜେଟ୍ ଅଛି ଆଡଭାନ୍ସ ରାଫେଲ? ସିଏ ହେଉଛି ମାତ୍ର 36ଟା। ମାତ୍ର ୱାର୍ଡ ଏଇଥିପାଇଁ କହୁଛି, ତାହେଲେ ଆମେ ଚୀନ ସହିତ କମ୍ପାରିଜନ କରୁଛୁ। ଚୀନ ପାଖରେ ଏଇ କେବଳ J-10 edition, sorry, J-20 edition ଯଦି ଆମେ ଆଲୋଚନା କରିବା, ଏଇ J-20 2019 ମସିହାରେ 50ଟା ଥିଲା, ଆଉ ବର୍ତ୍ତମାନ 500ରୁ ଅଧିକ ଅଛି। ଆଉ ତାର ଡିପ୍ଲୟମେଣ୍ଟ ବର୍ତ୍ତମାନ ଚୀନ କରି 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 ଚାଲିଛି କୋଉଠି ନା ତାର ଫରୱାର୍ଡ ଏରିଆ ଗୁଡ଼ିକରେ ଭାରତ ସୀମା ନିକଟରେ। ଆଉ ବର୍ତ୍ତମାନ ଚୀନର ଲକ୍ଷ୍ୟ ରହିଛି ଯେ ବର୍ତ୍ତମାନ ହେଲା 2026 ମସିହା, ଆଉ ମାତ୍ର 4 ବର୍ଷ ଭିତରେ 1000 ଏଇ J-20 fighter ଜେଟ୍କୁ ସେ ତିଆରି କରିବା। ଆଉ ପ୍ରତିବର୍ଷ 150 ଲେଖାଏଁ ସେ ତିଆରି କରି ଚାଲିଛି ଚୀନ ଫାଇଟର ଜେଟ୍କୁ, ତେଣୁ ସଂଖ୍ୟା ବଢ଼େଇ ଚାଲିଛି। ଆଉ ସେଇ ସମୟରେ ଭାରତ କ'ଣ କରୁଛି ନା ଭାରତ ପାଖରେ ବର୍ତ୍ତମାନ ଯେମିତି ମୁଁ କହିଲି 36ଟା ହେଉଛି ରାଫେଲ ଫାଇଟର ଜେଟ୍ ଅଛି। ତା ବାଦ ରଷିଆରୁ ଆସିଥିବା ଏମକେ ଯେଉଁ ସୁଖୋଇ 30 ସେ ଫାଇଟର ଜେଟ୍ ବର୍ତ୍ତମାନ ଭାରତ ଅପରେଟ୍ କରୁଛି। କିନ୍ତୁ ଏଗୁଡ଼ା କିଛି ବି ଷ୍ଟିଲ୍ଥ ନୁହେଁ, ପଞ୍ଚମ ପିଢ଼ିର ନୁହେଁ। ଭାରତ ପାଖରେ କେବଳ ଚତୁର୍ଥ ଶ୍ରେଣୀ। ଆଉ ବହୁତ ଜଣ କହୁଛନ୍ତି ରାଫେଲକୁ 4.5 ଜେନେରେସନର ଫାଇଟର ଜେଟ୍ ବୋଲି। ଇଏ ଗଲା ଜେଟ୍ କଥା। ତେବେ ଭାରତ ଯଦି ଏଥିରେ ଚୀନ ଆକ୍ରମଣ କରିବାକୁ ଆସୁଛି, ତ ଭାରତ ସେଇ ଜାଗାରେ କ'ଣ ରଖିଛି ଯଦି ଆମେ ଆଲୋଚନା କରିବା, ଆମେ ବହୁତ ଶୁଣିଛନ୍ତି କାହା ବିଷୟରେ? S-400, ଯାହା ଆମକୁ ଅପରେସନ ସିନ୍ଦୁର ବେଳେ ଭାରତକୁ ସୁରକ୍ଷିତ ରଖିଥିଲା। ତ ବର୍ତ୍ତମାନ ସେଇ S-400କୁ ଭାରତ ଏଇ LACରେ ବି ମୁତୟନ କରିକି ରଖିଛି। କିନ୍ତୁ ପ୍ରଶ୍ନ ଆସୁଛି ଯେ S-400 fifth ଆଉ ଷ୍ଟିଲ୍ଥ ଫାଇଟର ଜେଟ୍ ସହିତ କେତେ ମୁକାବିଲା ଦେଇପାରିବ? କାହିଁକି ନା S-400 missile defence system ଇଏ ଷ୍ଟିଲ୍ଥ ଫାଇଟର ଜେଟ୍କୁ ଏତେ ସହଜରେ ଡିଟେକ୍ଟ କରିପାରିବ ନାହିଁ, ଯାହାକି ଅନ୍ୟ ଫାଇଟର ଜେଟ୍କୁ କରିପାରିବ। ଏବେ ବି କ୍ଷମତା ରଖୁଛି S-400, ଯଦି ଲୋ ଅଲ୍ଟିଟ୍ୟୁଡକୁ ଏ ଫାଇଟର ଜେଟ୍ର ମିସାଇଲ୍ ଆସିଯିବ ତେବେ ଡିଟେକ୍ଟ କରିକି ଅଟୋମେଟିକାଲି ସେ ଡେଷ୍ଟ୍ରୟ କରିଦେବ। କିନ୍ତୁ 100% କ୍ଷମତା S-400ର ନାହିଁ ଯେ ଷ୍ଟିଲ୍ଥ ଫାଇଟର ଜେଟ୍କୁ ଚିହ୍ନଟ କରିବାର। ତ ଭାରତ ବର୍ତ୍ତମାନ ଏଇ ପଞ୍ଚମ ଶ୍ରେଣୀର ଯୁଦ୍ଧ ବିମାନ ପାଇଁ ଦୌଡ଼ରେ ଅଛି, ଅଫର ଆସୁଛି। ମନେ ଥିବ ମୁଁ ନିଜେ ମଧ୍ୟ ଭିଡ଼ିଓ କରିଛି ଯେ କେମିତି ଆମେରିକା F-35, ଯାହାକି ପଞ୍ଚମ ଶ୍ରେଣୀର କୁହାଯାଉଛି ବିଶ୍ୱର ସବୁଠୁ ଲଢ଼ୁଆ ବିମାନ, ଯାହାକି ସବୁଠୁ ଅଧିକ ଘାତକ ବୋଲି କୁହାଯାଉଛି ଆମେରିକାର, ତାକୁ ଭାରତକୁ ବିକ୍ରି କରିବାକୁ ଚେଷ୍ଟା କରୁଥିଲା। କିନ୍ତୁ ଭାରତ ଉପରେ ଜବରଦସ୍ତି ଯେ ତୁମେ କିଣ, ତୁମର ଆବଶ୍ୟକତା ଅଛି, କିନ୍ତୁ ଟଙ୍କା ବହୁତ ଅଧିକା ଥିଲା। F-35ର ଏକ ଘଣ୍ଟା ଯଦି ସେ ଆକାଶରେ ଉଡ଼ିବ, ସମ୍ ଥାଉଜେଣ୍ଡ କ୍ରୋର ପୁରା ଖର୍ଚ୍ଚ ହେଇଯିବ, ସେତିକି କଷ୍ଟଲି ହେଉଛି F-35। ତ ସେଇ ଜାଗାରେ ରଷିଆ ପାଖରେ ବି ରହିଛି କ'ଣ? ସୁଖୋଇ ହିଁ ରହିଛି। ତ ଯାହାକୁ Su-57, ଯାହା ରଷିଆ ଭାରତକୁ ବିକ୍ରି କରିବାକୁ ଚାହୁଁଥିଲା। ଆମର ଏୟାର ଶୋ ବି ଯେଉଁ ହେଇଥାଏ, ବାଙ୍ଗାଲୋର କୁହନ୍ତୁ, ଦୁବାଇରେ ବି ରିସେଣ୍ଟଲି ଏୟାର ଶୋ ହେଇଥିଲା, ସେ ସବୁରେ କମ୍ପିଟିସନ୍ ଚାଲିଛି। ରଷିଆ ଚାହୁଁଛି ଭାରତ ହେଉଛି ସୁଖୋଇ 57କୁ କିଣୁ, ଆମେରିକା ଚାହୁଁଛି ଭାରତ F-35କୁ କିଣୁ। ତାରି ଭିତରେ ଭାରତ ନିଜର ଆମକା ତିଆରି କରୁଛି। ବର୍ତ୍ତମାନ ଭାରତ ନିଜର ଫିଫ୍ଥ ଜେନେରେସନ ପ୍ରତି କାମ ଆରମ୍ଭ କରିଦେଲାଣି, କିନ୍ତୁ ଭାରତ ତାକରେ ସଫଳ ହେବ, ତାକୁ ଡିପ୍ଲୟ କରିବ, ଇଏ ବର୍ତ୍ତମାନ ସମୟ ଅଛି। କିନ୍ତୁ ବର୍ତ୍ତମାନ ସମୟରେ ଚୀନ ପାଖରେ F-20 ଅଛି। ତ ବର୍ତ୍ତମାନ ଯଦି ଟପିକକୁ ଫେରିବା ଯେ ଯଦି ଅଛି ମୁତୟନ କଲାଣି, ଇଏ କ'ଣ ମେସେଜ ଦେଉଛି, କ'ଣ ବାର୍ତ୍ତା ଦେଉଛି? ଦେଖନ୍ତୁ, ଚୀନ ମୁଣ୍ଡରେ ସବୁବେଳେ ଆଡଭାନ୍ସ ଲେବୁଲର କାମ ଚାଲିଥାଏ। ଚୀନ ବର୍ତ୍ତମାନ ପାଇଁ ଭାବି କାମ କରେନି। ଚୀନ ଧୀରେ ଧୀରେ କ'ଣ କରୁଛି ନା ଏଇ ଜାଗାରେ ପୁରା ନିଜକୁ ଶକ୍ତ କରୁଛି, ମଜବୁତ କରୁଛି ମିଲିଟାରୀ ୱେରେ।
ଟେକ୍ନୋଲୋଜି ୱେରେ। ଆଉ ଯେହେତୁ ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ବରଫା ମାନେ ହିମାଳୟ ଉପରେ ରହିଛି, ବରଫରେ ଆସନ୍ନ ରହିଛି, ତେଣୁ ଯୁଦ୍ଧ ଏତେ ଇଜି ନୁହେଁ। ଆଉ ଏ ଏତେ ହାଇ ଅଲ୍ଟିଟ୍ୟୁଡ୍ରେ ଫାଇଟର ଜେଟ୍କୁ ମୁତୟନ କରିବା, ମିସାଇଲ୍ କାର୍ଯ୍ୟକ୍ଷମ କରିବା, ଇଏ ଟଫ୍। କିନ୍ତୁ ଏସବୁ ପ୍ରତିବନ୍ଧକୁ ପାର କରିକି ଚୀନ ନିଜକୁ ପ୍ରସ୍ତୁତ କରୁଛି, ଯେତେବେଳେ ଭାରତ ସହିତ ଯୁଦ୍ଧ କରିବ, ଯେମିତି ଯୁଦ୍ଧରେ ଚୀନର ବିଜୟ ହେବ ଆଉ ଭାରତରୁ ପୁଳେ ଚୀନ ନେଇଯାଇପାରିବ। ଆଉ ସେଥିପାଇଁ ଧୀରେ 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 ଯେମିତି କୁହନି କଇଁଚ ଗତିରେ ଚୀନ ଚାଲିଛି, ବର୍ତ୍ତମାନ ସେୟା ହିଁ ଚୀନ କରି କରି ଚାଲିଛି। ବର୍ତ୍ତମାନ ଅରୁଣାଚଳ ପ୍ରଦେଶରୁ ନେବାକୁ ଚୀନର ଲକ୍ଷ୍ୟ। ଆମେ ଦେଖିଛୁ କେମିତି ତିବ୍ବତକୁ ଚୀନ ନିଜ ଅକ୍ତିଆରକୁ ନେଇଛି। ବର୍ତ୍ତମାନ ସମୟରେ ଚୀନ ଚାହୁଁଛି କେମିତି ଆହୁରି ଇଏ ଏଲ୍ଏସିରୁ ଅଧିକ ଫାଳେ ନେବ, ଏପଟେ ଅରୁଣାଚଳ ପ୍ରଦେଶରୁ ଫାଳେ ନେବ, ଆଉ ସେଇ ଭିଜନ ନେଇକି ବର୍ତ୍ତମାନ ଚୀନ ଆଗଉଛି। ସେପଟେ ବ୍ରହ୍ମପୁତ୍ର ନଦୀ, ସେ ଜାଗାରେ ଡ୍ୟାମ୍ କରିକି ବର୍ତ୍ତମାନ ଚେଷ୍ଟା କରୁଛି କ'ଣ ନା ଡ୍ୟାମ୍ ବନେଇକି ରେଡି କରିକି ରଖି, ଯଦି ଦରକାର ପଡ଼ିଲା, ଅତି ଗୋଟେ ସିଚୁଏସନ୍ ଖରାପ ହେଇଗଲା, ଡ୍ୟାମ୍ ପାଣି ଛାଡ଼ିଦେବ, ପୁରା ଏ ନର୍ଥ ଇଷ୍ଟ ଆମର ଭାସିଯିବ। ସେ ବ୍ୟବସ୍ଥା ବି ବର୍ତ୍ତମାନ ଚୀନ କରୁଛି। ତାର ଭିତରେ ଫାଇଟର ଜେଟ୍ ମୁତୟନ, ତାର ଭିତରେ ରାସ୍ତା ତିଆରି, ସବୁ କିଛି ବର୍ତ୍ତମାନ ଚୀନ ଧୀରେ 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 କରି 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 ଯାଉଛି। ଆଉ ବର୍ତ୍ତମାନ ଏ ସାଟେଲାଇଟ୍ ଚିତ୍ର, ଚୀନ କେମିତି ପଛଆଡ଼ୁ ଦଂଶେ। ଚୀନ ଯଦିଓ ଉପରେ ଭଲ ବନ୍ଧୁତ୍ୱର ବାର୍ତ୍ତା ଦେଉଛି। ଇଏ ହେଉଛି ସେଇ ସମୟର ଫଟୋ, ଯେଉଁ 2019 ମସିହାରେ ଜିନପିଙ୍ଗ ଭାରତକୁ ଆସିଥିଲେ ଆଉ ପ୍ରଧାନମନ୍ତ୍ରୀ ମୋଦି ଗତ ବର୍ଷ ଚୀନକୁ ଯାଇଥିଲେ। ଆଉ ସେହି ସମୟରେ ଦୁଇ ଦେଶ ମଧ୍ୟରେ ଫ୍ଲାଇଟ୍ କାରବାର ମଧ୍ୟ ଆରମ୍ଭ ହୋଇଥିଲା, ସମ୍ପର୍କ ସୁଧୁରୁଛି ବୋଲି ମଧ୍ୟ ଚର୍ଚ୍ଚା ଚାଲିଥିଲା। କିନ୍ତୁ ତାରି ଭିତରେ ଇଏ ହେଉଛି ଚୀନର ରିଆଲିଟି, ଇଏ ହେଉଛି ସେଇ ସାପ ଯାହାକୁ ଯେତେ କ୍ଷୀର ଦିଅ, ଯାହାକୁ ଯେତେ ଭଲରେ ପୋଷ, ସେ ଦଂଶିବ ହିଁ ଦଂଶିବ। ତ ବର୍ତ୍ତମାନ ଏ ସାଟେଲାଇଟ୍ ଚିତ୍ର ସାମ୍ନାକୁ ଆସିବା ପରେ ଚାରିଆଡ଼େ ଚୀନର ନୂଆ ଚାଲକୁ ନେଇ ଚର୍ଚ୍ଚା ଚାଲିଛି।